ବ୍ଲକ ନଅଗାଁର ଆକାଶ ପଣ୍ଡା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 176 ରେଙ୍କ୍ ରଖିଛନ୍। ତ ଆଜି ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ସଫଳତା ବାବଦେ ଜାନ୍ମା, କାଣା କହୁଛନ୍। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା। ଆଜ୍ଞା, ପହିଲା ତ ଆପଣଙ୍କୁ ବହୁତ ଶୁଭେଚ୍ଛା ଆପଣଙ୍କର ସଫଳତାର ଲାଗି।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, କେନ୍ତା ଥିଲା ଆପଣଙ୍କର ପ୍ରିପାରେସନ୍? ଏଇଟା କେତେ ନମ୍ବର ଆପଣଙ୍କର ଆଟେମ୍ପ୍ଟ ଥିଲା ଆଉ ପରିବାରର ସହଯୋଗିତା ଆପଣଙ୍କୁ କେନ୍ତା ରହିଥିଲା ଆଜ୍ଞା ଆରମ୍ଭରୁ?
ପ୍ରିପାରେସନ୍ ତ ବହୁତ ଟଫ୍ ଥିଲା। 2020ରୁ ମୁଇଁ ପ୍ରିପାରେସନ୍ କରି ଆସୁଛେଁ ଆଉ ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଉ ପରିବାରର ସହଯୋଗ ବଢ଼ିଆ ଥିଲା। ପରିବାରଙ୍କର ସହଯୋଗ ନଥିଲେ ତ ପସିବୁଲ୍ ହିଁ ନାଇଁ ହେଇଥିତା।
ଆଜ୍ଞା, ଯେତେବେଲେ ଆପଣ ଦେଖିଲେ ଆପଣଙ୍କର ସେକେଣ୍ଡ ଆଟେମ୍ପ୍ଟ ଏଇଟା, ଲିଷ୍ଟରେ ଆପଣଙ୍କର ନାଁ ଥିଲା, ତ ସାର୍ ସେତେବେଲେ ଏକ୍ସପିରିଏନ୍ସ କେନ୍ତା ଥିଲା? ପରିବାର ବାଲେ କେନ୍ତା ରିଆକ୍ଟ କରିଥିଲେ ଆଜ୍ଞା?
ଲିଷ୍ଟ ଯେତେବେଲେ ବାହାରିଲା, ମୁଇଁ ସେତେବେଲେ ଯେତେବେଲେ ନାଁ ଖୋଜିଲି, ମୋତେ ଫାର୍ଷ୍ଟ ଟାଇମ୍ ନାଇଁ ମିଳିଲା। ତାପରେ ମୁଇଁ ମନ ଦୁଃଖ କରିଦେଲି। ତାପରେ ଗୋଟେ ଜଣେ ମୋର ସାଙ୍ଗଟେ ମେସେଜ୍ କଲି, କଂଗ୍ରାଚୁଲେସନ୍, ତୋର ହେଇଯାଇଛି ବୋଲିକରି। ବୋଲେ ମୋର ହେଇଯାଇଛି ବୋଲି ମୁଇଁ ଜାଣିଲି। ତାପରେ ଯେତେବେଲେ ନାଁ ଖୋଜିଲି ବୋଲେ ମୋର 176 ର୍ୟାଙ୍କରେ ଥିଲା। ବୋଲେ ତାପରେ ତ ବହୁତ ଖୁସି ଲାଗିଲା ଫାଷ୍ଟ। ତାପରେ ଘରର ସମସ୍ତଙ୍କୁ ଜଣାଲି, ତାପରେ ସମସ୍ତେ ଖୁସି ହେଲେ ଆଉ।
ଆମେ ଯେତେବେଲେ ବି ଓପିଏସସି ହଉ କି ୟୁପିଏସସି ଏକ୍ଜାମ୍ ଲାଗି ପ୍ରିପେୟାର ହେଉଛୁ, ଆମକୁ ବରଷ ବରଷ ଲାଗ୍ସି ଏକ୍ଜାମ୍ ଲାଗି, କୋର୍ସ ସିଲାବସ୍, ତାପରେ ପ୍ରିପାରେସନ୍, ଏକ୍ଜାମ୍ ପ୍ୟାଟର୍ନଟା। ତ ଆଜ୍ଞା, ସେତେବେଲେ ନିଜର ତ ହାର୍ଡ଼ୱାର୍କ ସାଙ୍ଗେ ସାଙ୍ଗେ ଫ୍ୟାମିଲି ଏନଭାରମେଣ୍ଟର ବି ବହୁତ ସପୋର୍ଟ ଦରକାର ଥିସି। ଆପଣଙ୍କୁ ସେଟା କେନ୍ତା ହିସାବେ ମିଳିଥିଲା ଆଜ୍ଞା?
ଫ୍ୟାମିଲିର ସପୋର୍ଟ ସବୁବେଲେ ଥିଲା। ଯେତେ ବି ଜାଣା, ମୁଇଁ ତ ଅନଏମ୍ପ୍ଲଏଡ଼୍ ଥିଲି, ବେଲେ ଯେତେବେଲେ ଜାଣା ବି ଦରକାର ଥିଲେ କିଛି କ୍ୱେଶ୍ଚନ୍ ନାଇଁ କରୁଥିଲେ, ମା ବାପା ସବୁବେଲେ ସବୁ ଯୋଗାଉଥିଲେ। ଆଉ ଯେତେବେଲେ ଜାଣା କହିଲେ ବି ହଉଥିଲା, ତାଙ୍କର ଦ୍ୱାରା ଯେତେ ହଉଥିଲା ସମସ୍ତେ ସହଯୋଗ କରୁଥିଲେ। ଆଉ ଫ୍ୟାମିଲିର ସପୋର୍ଟ ଓଭରଅଲ୍ ବହୁତ ବଢ଼ିଆ ଥିଲା।
ଆପଣଙ୍କର କାଣା କାଣା ସବୁ ଅପସନାଲ୍ ଥିଲା ଆଉ ଯେତେବେଲେ ଆପଣଙ୍କର ରିଜଲ୍ଟ ଆସିଥିଲା, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲିରେ ଯେନ୍ ରିଆକ୍ସନ୍ଟା ଆସିଥିଲା, ଆପଣଙ୍କୁ ଦେଖିକରି କେତେ ଖୁସି ଲାଗିଥିଲା?
ଅପସନାଲ୍ ମୋର ଫିଲୋସଫି ଆଉ ପଲିଟିକାଲ୍ ସାଇନ୍ସ ଥିଲା। ଆଉ ରେଜଲ୍ଟ ଯେତେବେଲେ ଆସିଥିଲା, ଯେତେବେଲେ ମୁଇଁ ସମସ୍ତଙ୍କୁ କହିଲି, ସମସ୍ତେ ଖୁସି ହେଲେ। ତାରପରେ ଫ୍ରେଣ୍ଡ ମାନେ ବି ସମସ୍ତେ କଲ୍ କରି କରି ୱିଶ୍ କଲେ, ବୋଇଲେ ବହୁତ ଖୁସି ଲାଗିଲା, ସମସ୍ତେ ଖୁସି ଥିଲେ। ଆଉ ଯେହେତୁ 2020ରୁ ମୁଇଁ ପ୍ରିପାରେସନ୍ କରୁଥିଲି, ବୋଇଲେ ଟିକେ ଲମ୍ବା ଟାଇମ୍ ହେଇଯାଇଥିଲା ନା, ନିଜକେ ବି ଫ୍ରଷ୍ଟ୍ରେଟ୍ ଲାଗୁଥିଲା। ବୋଇଲେ ଯେତେବେଲେ ଫାଇନାଲି ନାଁ ଦେଖିଲି ନିଜର, ବୋଇଲେ ନିଜକେ ବି ବହୁତ ଖୁସି ଲାଗିଲା ଆଉ ସମସ୍ତେ ଖୁସି ଥିଲେ।
ଆପଣ ପ୍ରଶାସନିକ ସେବାରେ ଆସିବା, ଲୋକଙ୍କର ସେବା କରିବା, ଏତେ ଇଚ୍ଛାଟା ଆପଣଙ୍କର ଇନ୍ସପିରେସନଟା କିଏ ଆଜ୍ଞା? ଆପଣଙ୍କୁ ମନେ ସେବା କରବାର୍ କେମିତି ଆସିଥିଲା ପରୀକ୍ଷା ଦେବାର୍ କି?
ସେବା କରିବାରେ ଯେତେବେଲେ ଦେଖୁନ୍, ଆମେ ଗାଁ ଏରିଆରେ ରହୁଛୁ, ବହୁତ ଭିତରିଆ ଏରିଆରେ। ମୁଇଁ ଯେବୁ ସେ ଛୁଆ ଛୁଆ ଟାଇମ୍ରୁ ଦେଖତେ ଆସୁଛେ, ପଲିସି ମାନେ ବହୁତ ଅଛି, ବାକି ତାର ଇମ୍ପ୍ଲିମେଣ୍ଟେସନ୍ ନାଇଁ ହେବା। ଯେନ୍ତାକି ଦେଖୁନ୍, ସେ ଘର ଘର ପାଇପ୍ ଯୋଜନାରେ ସବୁଆଡ଼େ ହେଇଗଲାନ, ବାକି ଆମର୍ ଗାଁରେ ନାଇଁ ହେବାର୍। ବୋଇଲେ ଆମର୍ ଏରିଆଟା ଟିକେ ପଛେ ରହୁଛେ, ତ ହେଟା ଦେଖିକରି ହିଁ ମୁଇଁ ଇନ୍ସପାୟାର ହେଇଥିଲି ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ଆପଣଙ୍କର ଲିଷ୍ଟରେ ନାଁ ଆସିଲା, ଆପଣ ଆଗକେ ଟ୍ରେନିଂ ନେଲା ପରେ ପ୍ରଶାସନିକ ଅଧିକାରୀ ଭାବେ ଭିନ୍ନ ଭିନ୍ନ ଜାଗାରେ କାମ କରିବେ, ତ ଆପଣଙ୍କର ବେସିକ୍ ପ୍ରାୟୋରିଟି କାଣା ରହିବା? କେନ୍ ଜିନିଷ୍କେ ଆପଣ ମୁଖ୍ୟତଃ କାମ କରବାର୍ କେ ଆପଣଙ୍କର ଇଚ୍ଛାଟା ଅଛି ଆଜ୍ଞା?
ବେସିକ୍ ପ୍ରାୟୋରିଟି ତ ତାର ମାନେ ବହୁତ ଅଛି, ବାକି ଅଲ୍ଟିମେଟ୍ ଗୋଲ୍ଟା ହେଇ ସୋସାଇଟି ଛୁଆଦିନୁ ମୋତେ ବହୁତ ସପୋର୍ଟ କରିଛେ ଏଭ୍ରି ପସିବୁଲ୍ ୱେରେ। ବୋଲେ ଏବେ ମୋର୍ ଟାଇମ୍ ସୋସାଇଟିକେ ସର୍ଭିସ୍ ବ୍ୟାକ୍ କରବାର୍ ଲାଗି, ତ ସୋସାଇଟି ଲାଗି ହିଁ କାମ କରବାର୍ ଅଛି। ଆଉ ପ୍ରାୟୋରିଟି ରହିବା ବେଲେ ମୋର୍ ଏଜୁକେସନ୍ ଉପରେ ବହୁତ ପ୍ରାୟୋରିଟି ରହିବା, କାଁ କରିକି ଆମର୍ ଷ୍ଟେଟ୍ରେ ଏଜୁକେସନ୍ ଟିକେ ବ୍ୟାକୱାର୍ଡ଼ ଅଛେ। ଆଉ ଯେ ଯଦି ରିଜନାଲ୍ ଇସ୍ୟୁ ତ ସବୁବେଲେ ଅଛି, ତ ରିଜନାଲ୍ ଇସ୍ୟୁ ଉପରେ ଫୋକସ୍ ରହିବା। ଆଉ ସର୍ଭିସ୍ କଣ୍ଡିସନ୍ ଉପରେ ଫିର୍ ଡିପେଣ୍ଡ କରୁଛେ, ଯେନ୍ ସର୍ଭିସ୍ ମିଲବା ସେଥିରେ ଯାହା ଯାହା ସ୍କୋପ୍ ଆଭେଲେବୁଲ୍ ଥିବା, ସେଇ ହିସାବରେ ସବୁ କାମ କରମି।
ଆମେ ଦେଖସୁଁ ଇହାଦେ ବହୁତଟେ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଆସୁଛେ, ବହୁତଟେ ୟୁଥ୍ ଇଥିର୍ ଲାଗି ସରକାରୀ ଚାକିରି ଲାଗି ସମସ୍ତେ ପ୍ରିପେୟାର ହଉଛନ୍। ଦେଖସୁଁ ଫେଲୁଅର୍ ବି ଆଏସି। ତ ଆଜ୍ଞା, ସେ ଫେଲୁଅର୍କେ ଫେସ୍ କରି କରି ଆମେ ଆଗକେ ବଢ଼ମା, ସକ୍ସେସ୍ ମିଲବା, ତ ସେଟା ଆପଣଙ୍କର ହିସାବେ କେନ୍ତା ୟୁଥ୍ ମାନଙ୍କୁ କାଣା କହିବେ ଆଜ୍ଞା, ଯେନ୍ମାନେ ଆସ୍ପିରାଣ୍ଟ ଅଛନ୍ ଇହାଦେ?
ଫେଲିୟର ତ ଦେଖୁନ୍ ସବୁଥିରେ ଆସି, ଆଉ ସବୁ ଏକ୍ଜାମଟା ଟଫ୍ ହେ। କେନ୍ସି ଏକ୍ଜାମ୍ ବି ସହଜିଆ ନୁହେଁସେ କି କେନ୍ତା ଏନ୍ତା ନୁହେଁସେ, ସବୁ ଏକ୍ଜାମ୍ ଇକ୍ୱାଲି ଟଫ୍ ହେ। ଆଉ ଫେଲିୟର ତ ସବୁବେଲେ ଆଏସି, ଲାଇଫ୍ର ଗୋଟେ ପାର୍ଟ ହେ। ମୋର୍ ବି ଏଇଟା ଫାର୍ଷ୍ଟ ସକ୍ସେସ୍ ହେ। ମୁଇଁ ବି ଲାଇଫ୍ରେ ଏତ୍କି ଦିନ ତକ୍ ଫେଲିୟର ହିଁ ଥିଲି। ଆଜି ଯେହେତୁ ମୋତେ ସକ୍ସେସ୍ ମିଲିଛେ, କହିବାଟା ବହୁତ ଆସାନ ହେ, ଇଜି ହେ। ବାକି ଫେଲିୟର ସାଙ୍ଗେ ନିଜକେ ହିଁ ଡିଲ୍ କରବାର ଅଛି। ଅଲ୍ଟିମେଟଲି ଆମେ ସିଚୁଏସନ୍ରୁ ଭାଗି ତ ନାଇଁ ପାରୁ, ଆଗକେ ହିଁ ଯିବାର ଅଛି। ବେଲେ ଫେଲିୟର ନୁ ଶିଖବାର ଅଛି ଆଉ ଆଗକେ ବଢ଼ବାର ଅଛି।
ହାର୍ଡ଼ୱାର୍କ ତାର ସାଙ୍ଗେ ସ୍ମାର୍ଟ ୱାର୍କ ବି ବହୁତ ଇତୁ ଦରକାର କହେସନ୍ ଯେତେବେଲେ ଆମେ ୟୁପିଏସସି କି ଓପିଏସସି ଏକ୍ଜାମ୍ ଦେସୁଁ ଆଜ୍ଞା। ତ ଆପଣଙ୍କ କ୍ଷେତ୍ରରେ ସେଟା କେନ୍ତା ଥିଲା ଆଜ୍ଞା?
ହଁ, ଦୁଇଟା ବହୁତ ପୁରା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ହାର୍ଡ଼ୱାର୍କ ତ ଦରକାର ଦରକାର, ତା ସାଙ୍ଗେ ସ୍ମାର୍ଟ ୱାର୍କ ବି ଦରକାର। ଆଜିକାଲି କ୍ୱେଶ୍ଚନ୍ ପ୍ୟାଟର୍ନ ଯେନ୍ତା ଚେଞ୍ଜ ହଉଛେ ଆଉ ଯେନ୍ ହିସାବେ ଟଫନେସ୍ ବଢ଼ତେ ଯାଇଛେ, ବୋଲେ ସ୍ମାର୍ଟ ୱାର୍କ ତ ଓଭିୟସଲି ଦରକାର, କିନ୍ତୁ ହାର୍ଡ଼ୱାର୍କର ଇମ୍ପୋର୍ଟାନ୍ସକେ ଆମେ ଇଗ୍ନୋର କରି ନା ପାରୁ। ଅଲ୍ଟିମେଟଲି ହାର୍ଡ଼ୱାର୍କ ବି ତାର ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ହାର୍ଡ଼ୱାର୍କ ସାଙ୍ଗେ ସ୍ମାର୍ଟ ୱାର୍କ କରବାର ଜରୁରୀ ହେ।
ଆପଣ ଯେ ଆଜି ଯେନ୍ ସଫଳତା ପେଇଛନ୍, ଏ ସଫଳତା ପଛେ ଆପଣ କାହାକୁ ଶ୍ରେୟ ଦେବାର୍କେ ଚାହିଁବେ ଆଜ୍ଞା?
ଏ ସଫଳତାର ପଛେ ତ ସମସ୍ତଙ୍କୁ ଶ୍ରେୟ ଦେମି। ପ୍ରତ୍ୟେକ ମନୁଷ୍ୟ ଯିଏକି ମୋତେ ଏଇ ମୋର୍ ସ୍ୱପ୍ନକେ ସାକାର କରବାର୍ ଲାଗି ସହାୟତା କରିଛନ୍, ସମସ୍ତଙ୍କୁ ଶ୍ରେୟ ଦେମି। ଆଉ ମୋର୍ ଦାଦା ଯିଏକି ଆଉ ଏ ଦୁନିଆରେ ନାଇଁନ, ତାହାକୁ ପହିଲା ଶ୍ରେୟ ଦେମି। ମୋର୍ ବାପା ମା', ତାପରେ ମୋର୍ ପରିବାର, ସମସ୍ତଙ୍କୁ ଶ୍ରେୟ ଦେମି। ଆଉ ମୋର୍ ସାର୍ ମାନେ ଯାହା ଯେନୁ ବି ମୋତେ ଯେତେ ବି ପସିବୁଲ୍ ୱେରେ ସପୋର୍ଟ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ମୋର୍ ସାଙ୍ଗସାଥିମାନେ ଯେନ୍ମାନେ କି ମୋତେ ବହୁତ ସହଯୋଗ କରିଛନ୍ ଆଗକେ ବଢ଼ବାର୍କେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମର ସାଙ୍ଗେ କଥା ହେଲେ, ଆପଣଙ୍କର ଷ୍ଟଡି ଟାଇମ୍ର ଏକ୍ସପିରିଏନ୍ସ, ତାର ସାଙ୍ଗେ ସଫଳତା ବାବଦରେ କହିଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ।
ଖୁସି ତ ନିଶ୍ଚିତ ଭାବରେ ବହୁତ ଅଛୁ। ଯେତେବେଳେ ପହଲା ଫାର୍ଷ୍ଟ ଟାଇମ୍ ଶୁଣିଲୁ ଆମେ କ୍ରାକ୍ କରିଛି ଏଣ୍ଟ୍ରାନ୍ସରେ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ସରେ, ପହଲା ଟିକେ ବିଶ୍ୱାସ ନା ଲାଗଲା। ତାରପରେ ଆଖିରୁ ବି ପାଣି ବାହାରି ଆସିଲା। ଭଲ ଲାଗଲା ବହୁତ, ଟିକେ ବହୁତ ଖୁସି। ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ସାଉଣ୍ଡ ହେଇছে, ତଥାପି ପାରୁ ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିଥିଲୁ ତାହାକେ ଆଗକେ ବଢ଼ାବାର୍ ଲାଗି ଆଉ ତାର ପ୍ରତ୍ୟେକ ଜିନିଷ୍କେ ସୁବିଧା କରବାର୍ ଲାଗି ଦୁହି ଲୋକ ଲାଗି ପଡ଼ିଥିଲୁ। ଆଉ ସେ ଆଜି କରି କରି ଦେଖେଇଛେ, ସେଥିର୍ଲାଗି ଟିକେ ଭଲ ଲାଗୁଛି। ନିଶ୍ଚିତ ଭାବରେ ଗର୍ବିତ।
ସବୁବେଲେ ମୁଇଁ କହୁଥିଲି, ଟିକେ ବସି ଆସିଲେ ଯା ପଢ଼ବୁ ଯା, ତୁଇ ଜଲ୍ଦି ଜଲ୍ଦି ଚେଷ୍ଟା କର, କେନ୍ତା କରି ପାଇବୁ ଯେ ବୋଲି ସବୁବେଲେ କହୁଥିଲି। ଯେତେବେଲେ ଯାହା ତାର୍ ଦରକାର ଥିଲା ଯୋଗେଇ ଦଉଥିଲୁ। ସେ ଯେତେବେଲେ ପଇସା ପତର ଯାହା ଦରକାର ପଡ଼ିଲେ, ବାହାରେ ଥିଲେ ବି ବୋର୍ ନିକେ ଫୋନ୍ କରେ, ମା କହିଦିଅ ବାପାକେ, ମୋର ଏତ୍କି ଟଙ୍କା ଦରକାର ଅଛେ, ଇ ଜିନିଷ୍ ଦରକାର ଅଛେ, ସେ ଜିନିଷ୍ ଦରକାର ଅଛେ ବୋଲି କହୁଥିଲା। ସଫଳତା ଦେଇଛେ।
ବିଫଳତାରୁ କିଛି ଶିଖିକରି ସେଥିରେ କେମିତି ସଫଳତା ପାଇପାରବାରଟା, ତାର ସାଙ୍ଗେ ତାଙ୍କର ମା ବାପାଙ୍କର ଯେନ୍ ଆଶୀର୍ବାଦ ଅଛେ, ତାଙ୍କର କଠିନ ପରିଶ୍ରମ ଦ୍ୱାରା ସେ ଆଜି ସଫଳତା ପାଇପାରିଛନ୍। ସେଥିର୍ଲାଗି ତାଙ୍କର ମା ବାପା ବି ତାଙ୍କୁ ନେଇକରି ବହୁତ ଗର୍ବିତ ଅଛନ୍। ଜୁହାର।